ସାଙ୍ଗମାନେ, ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏହି ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ଆଉ ସାଙ୍ଗମାନେ, ତ ଆପଣମାନେ ତ ଦେଖିଥିଲେ, ଆମେ ଯାଇଥିଲୁ ନୂଆ ବର୍ଷରେ, ଆପଣଙ୍କୁ ମା ତାରିଣୀକୁ ଦର୍ଶନ କରେଇଲି। ସେ ଭିଡ଼ିଓ ବି ଆପଣମାନେ ବ୍ଲଗ୍ ଦେଖିପାରିଲେ, ଦେଖିଲେ। ଆଉ ତାପରେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ମାନେ ପୁରୀ ଯେମିତି ଜଗନ୍ନାଥ ମନ୍ଦିର ଯାହା ସବୁ ଅଛି, ଏଠି ବି ସେମିତି ସବୁ ଅଛି। କେବଳ ସମୁଦ୍ର ନାହିଁ, ନହେଲେ ଆଉ ସବୁ ଅଛି। ବହୁତ ସୁନ୍ଦର ମନ୍ଦିର। ଆଉ ଆପଣମାନଙ୍କୁ ତ କହିଥିଲି, କେଉଁଝର ଡିଷ୍ଟ୍ରିକ୍ଟର ଆନନ୍ଦପୁର ଆଉ ନୂଆପଡ଼ା ପାଖରେ ସେ ମନ୍ଦିରଟି। ଆଉ ବହୁତ ସୁନ୍ଦର ମନ୍ଦିର, ଏତେ ବଢ଼ିଆ ହେଇଛି ସେ ମନ୍ଦିର, ମାନେ ଦେଖିଲେ ମାନେ ଯେମିତି ମନ ପୁରା ପୁରି ଉଠିବ, ସେ ମନ୍ଦିର ସେମିତି ହେଇଛି। ତ ଆସିଲେ ଫେରିଲା ବେଳକୁ ଆମେ ବାଟରେ ବି ଆଉ ଗୋଟେ ଶିବ ମନ୍ଦିର ଦର୍ଶନ କଲୁ। ଶିବ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ସେଇଟା ଅଳ୍ପ, ମାନେ ସେଇଠୁ ଗଲାବେଳକୁ ବାଟରେ ପଡ଼ିବ, ଫାଷ୍ଟ ସେଇଟା ପଡ଼ିବ, ତାପରେ ସେ ଜଗନ୍ନାଥଙ୍କ ମନ୍ଦିର ପଡ଼ିବ। କିନ୍ତୁ ଆମେ ସେଠି ପହଡ଼ ପଡ଼ିଯିବ ବୋଲି, ଲେଟ୍ ହେଇଯିବ ବୋଲି ଆମେ ସେଠିକି ଆଗେ ପଳେଇଲୁ। ତାପରେ ରିଟର୍ଣ୍ଣ ଆସିଲା ବେଳେ ପୁଣି ମହାପ୍ରଭୁଙ୍କ ଶିବ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ, ଫେରିଲୁ ଘରକୁ। ଆଉ ତ ସବୁ ଭିଡ଼ିଓରେ ତ ଦେଖିଲେ, ଗୋଟେ ଭିଡ଼ିଓରେ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ଦେଖାଉଥିଲି। ସେଇଟା ବି ଜଗନ୍ନାଥଙ୍କୁ ଆଗେ ମନ୍ଦିର ସବୁ ଦେଖେଇ ଦେଇଥିଲି ପ୍ରଥମେ। ତାପରେ ଏଇଟା ହେଉଛି ଆମେ ଯେଉଁ ଶିବ ଠାକୁରଙ୍କ ପାଖକୁ ଯାଇଥିଲୁ, ସେଇଟା ବି ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଜମାରୁ ବି ବନ୍ଦ କରିବେନି, ମାନେ ଅଳ୍ପ ଦେଖିକି, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଭିଡ଼ିଓଟିକୁ। ଆଉ ମନ୍ଦିରଟି, ଏଇ ମନ୍ଦିରଟି ବି ଶିବଙ୍କ ମନ୍ଦିର। ସେଇଟା ହେଉଛି ଦେଓଗାଁ ସେ ମନ୍ଦିରଟା। ଆଉ ଶିବ ମନ୍ଦିର ଦେଓଗାଁ, ଦେଓଗାଁରେ ସେ ମନ୍ଦିରଟି, ଜାଗାଟା ନାଁ ହେଉଛି ଦେଓଗାଁ। ଆଉ ବହୁତ ସୁନ୍ଦର ମନ୍ଦିର, ବହୁତ କାରୁକାର୍ଯ୍ୟ ହେଇଛି। ଆପଣମାନେ ଦେଖିଲେ ହିଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ତ ବେଶୀ କିଛି କହିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଫେରିବା ବାଟରେ ଗୋଟେ ନଈଟେ ପଡ଼ିଲା, ଏଇଟା ପୋଲଟା। ଆଉ ବର୍ଷା ଦିନରେ ବହୁତ ବର୍ଷା, ମାନେ ପାଣି ଆସେ ଏଇ ନଈରେ। ବଡ଼, ବହୁତ ବଡ଼ ନଦୀଟେ। ଏବେ ତ ଶୁଖିଯାଇଛି, ଅଳ୍ପ ପାଣି ଅଛି, ନହେଲେ ବହୁତ ବଡ଼ ନଦୀଟେ। ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଗଲୁ। ଶିବ ମନ୍ଦିର ପାଖରେ ଆସିକି ଆମେ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯାଇ ଦର୍ଶନ କରିବା। ପହଡ଼ ତ ପଡ଼ିନି, ଲାଗୁଛି ପହଡ଼ ପଡ଼ିନି, କିନ୍ତୁ ଠାକୁରଙ୍କୁ ତ ଦେଖେଇ ପାରୁନି ମୁଁ। ଜଗନ୍ନାଥଙ୍କୁ ବି ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଜଗନ୍ନାଥଙ୍କ ଆଉ ଏସବୁ ଠାକୁରଙ୍କ ଭିତରେ କ୍ୟାମେରା ମାନେ ମନା, ଦେଖେଇ ହେବନି। ତ ପଦାର ଦୃଶ୍ୟ ସବୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଭିତରକୁ ଚାଲନ୍ତୁ ଯିବା। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ବହୁତ ସୁନ୍ଦର ମନ୍ଦିର। ଦେଖିଲେ ଆପଣମାନେ ତ ଜାଣିଛନ୍ତି, ଠାକୁର ସ୍ଥାନ ଯେହେତୁ, ତାପରେ କେତେ ସୁନ୍ଦର କାମ ହେଇଥିବ, ଆଉ ସବୁ ଠାକୁର ଥିବେ, ମାନେ କେତେ ସୁନ୍ଦର ଲାଗୁଥିବ। ଆଉ ଶାନ୍ତି ଜାଗା ହିଁ ମନ୍ଦିର, ଆଉ ତାଠୁ ଭଲ ଜାଗା ଆଉ ଭଲ ଶାନ୍ତି ସ୍ଥାନ ହିଁ କେଉଁଠି ନାହିଁ। ତ ଚାଲନ୍ତୁ ଆଗେ ଘଣ୍ଟି ବଜେଇ ନେବା। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ବହୁତ ସୁନ୍ଦର ମନ୍ଦିର, ବଡ଼ ମନ୍ଦିର ବି, ମାନେ ଭିତରଟା ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ ସିଡ଼ି ଅଛି ଉପରକୁ ଯିବା ପାଇଁ, ମନ୍ଦିର ଉପରକୁ। ଏଇ ଦେଖନ୍ତୁ, ଲୋକ ଗହଳି ବି କମିଗଲେଣି, ମାନେ ହେଇଗଲାଣି ଆସିକି 1:30 ଟାଇମ୍ରେ ଆମେ ଆସିକି ପହଞ୍ଚିଛୁ ଏଇଠି। କେତେ ଜାଗା ଦେଖନ୍ତୁ, କେତେ ବଡ଼ ଜାଗା, କେତେ ସୁନ୍ଦର ସୁନ୍ଦର ମନ୍ଦିର ସବୁ ଅଛି। କବାଟରେ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ ହେଇଛି। ଏଇଟା ଗୋଟେ ଜାଗା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କାମ ହେଇଛି ଦେଖନ୍ତୁ ଏଇ ସବୁ ଜାଗା। ତ ଏବେ ବୁଲି ସାରିଲୁଣି, ଫେରି ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଯୋଉ ଦୁଇ ଜଣ ଛିଡ଼ା ହେଇଛନ୍ତି ସବୁ।
ତମେ ହାତ ଗୋଡ଼ ସବୁ ଭଲ ଅଛି, କଣ ଭିକ ମାଗୁଛ? କରିପାରୁନ କିଛି? କିଛି କରିପାରୁନ?
ଆମ ଠାକୁର ପୂଜା କଲୁ ମା ବାଜା ବାହାଘର ଖାଇବା ହେଇଛି।
ତମେ ତମ ହାତ ଚାଲି ପାରୁଛ, ହାତ ଗୋଡ଼ କିଛି ବିକ୍ରି କରୁନ ବସି ସେଇ ପଇସାରେ।
ଠାକୁର ଦାଦା ଦାଦା ଡାକୁଛି, ଡାକୁଛି ଲୋକ ଆମ ଠାକୁର ରହିଲେ ବାବା ଆମ ବାବୁ।